ବିଭିନ୍ନ ବିଦ୍ୟାଳୟ ଯାଇ ଶିକ୍ଷା ବ୍ୟବସ୍ଥା ତଦାରଖ କଲେ ପ୍ରୋବେସନ ଆଇ.ଏ.ଏସ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଦ୍ୟାଳୟକୁ ବୁଧବାର ପ୍ରୋବେସନ ଆଇ.ଏ.ଏସ ଅଧିକାରୀ ଅନିମେଷ ପ୍ରଧାନ ଥୁଆମୂଳ ରାମପୁର ବ୍ଲକକୁ ଦିନିକିଆ ଗସ୍ତରେ ଆସିଥିଲେ। ପ୍ରୋବେସନ ଆଇ.ଏ.ଏସ ଶ୍ରୀ ପ୍ରଧାନ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ଥୁଆମୂଳ ରାମପୁର ବ୍ଲକର ଶିକ୍ଷା ବ୍ୟବସ୍ଥା ତଦାରଖ ପାଇଁ କିଆପଦର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ, ରାଣୀଡୁମେର ପ୍ରାଥମିକ ବିଦ୍ୟାଳୟ, ଗୋପାଳପୁର ଡାକକୋଟାଠାରେ ତଫସିଲଭୁକ୍ତ ଜାତି ଜନଜାତି ମଙ୍ଗଳ ବିଭାଗ ଅଧୀନରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଥୁଆମୂଳ ରାମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଥୁଆମୂଳ ରାମପୁର ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପ୍ରୋବେସନ ଆଇ.ଏ.ଏସ ଶ୍ରୀ ପ୍ରଧାନ ବିଦ୍ୟାଳୟଗୁଡ଼ିକରେ ପହଞ୍ଚି ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷା ଗ୍ରହଣ କରୁଛନ୍ତି, ସେ ନେଇ ପଚାରି ବୁଝିଥିଲେ। ଏହାପରେ ଶିକ୍ଷକମାନଙ୍କ ସମସ୍ୟା ଏବଂ ତା'ର ସମାଧାନ ସମ୍ବନ୍ଧରେ ଆଲୋଚନା କରିଥିଲେ। ବିଦ୍ୟାଳୟଗୁଡ଼ିକର ପିଇବା ପାଣି ଏବଂ ଶୌଚାଳୟ ବ୍ୟବସ୍ଥା ଦେଖିଥିଲେ। ଉଭୟ ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥାରେ ସେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଥିଲା। ଏହାପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାଥିରେ ଥିବା ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ହେମ ସାଗର ମହାନନ୍ଦ, ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ ପଣ୍ଡାଙ୍କ ପ୍ରମୁଖଙ୍କ ସହ ଆଲୋଚନା କରି ଅପରାହ୍ନ 5:30 ବେଳେ ଭବାନୀପାଟଣା ଫେରିଯାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଅଫିସ ଷ୍ଟାଫ୍ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।